ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମେଥି ମଟର ମଲାଇ ରେସିପି। ଏହା ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି। ଏହାକୁ ଆପଣମାନେ ରୁଟି, ପରଟା, ନାନ୍ କିମ୍ବା ରାଇସ୍ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମେଥି ଶାଗକୁ ଧୋଇକି କାଟିକି ନେଇଛି। କଞ୍ଚା ଗ୍ରୀନ୍ ମଟରକୁ ମୁଁ ଏଠି ସିଝେଇ ନେଇଛି। ଗ୍ୟାସକୁ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଛୋଟ ହାଫ୍ ଚାମଚ ଜିରା ଦେବା, ଖଣ୍ଡେ ଅଦା, 2ଟା ଇଲାଇଚି, ଖଣ୍ଡେ ଡାଲଚିନି ଛାଲି, 2ଟା ମିଡ଼ିୟମ୍ ସାଇଜର ପିଆଜକୁ କାଟିକି ନେଇକି ଦେଇଦେବା, 2ଟା ଟମାଟୋକୁ କାଟିକି ନେଇକି ଦେଇଦେବା, 2ଟା କଞ୍ଚା ଲଙ୍କା ଦେବା, ଛୋଟ ହାଫ୍ ଚାମଚ ଲୁଣ ଦେବା। ଏହାକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଟା ଟିକେ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ତିଆରି କରିନେବା। କଡ଼େଇରେ ଏବେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ଆମେ ମେଥି ଶାଗକୁ ଭାଜି ନେବା। ଶାଗ ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏହାର ପେଷ୍ଟ ତିଆରି କରିନେଲି। ଏବେ ଆମେ କଡ଼େଇରେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲା ପରେ କଞ୍ଚା ଲଙ୍କା, ଅଦା, ରସୁଣ ଛେଚାକୁ ଦେବା। ଏହାକୁ ଆମେ ହାଲକା ଭାଜି ନେବା। ହାଲକା ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ଚାମଚ ଜିରା ଗୁଣ୍ଡ। ମସଲାକୁ ବ୍ୟବହାର କଲାବେଳେ ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖୁଥିବେ। ଟମାଟୋ ପିଆଜର ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା ଆମେ ମସଲା ସହିତ। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ କିଚେନ୍ କିଙ୍ଗ ଗରମ ମସଲା ଦେବା। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ମଟର ଦେବା ଆଉ ମେଥି ଶାଗକୁ ଯେଉଁ ଭାଜିକି ରଖିଥିଲେ ଦେଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଗ୍ରେଭି ଅନୁଯାୟୀ ପାଣି ଦେବା। ଅଳ୍ପ ଟିକେ ଚିନି ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର କରିକି 5ରୁ 7 ମିନିଟ୍ ଆମେ କୁକ୍ କରିନେବା। 2 ଚାମଚ ଅମୁଲ ଫ୍ରେଶ୍ କ୍ରିମ୍ ଦେବା। ଏହାକୁ ଆମେ ଆଉ ଗୋଟେ ମିନିଟ୍ ଏମିତି ମିକ୍ସ କରିକି କୁକ୍ କରିନେବା। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ ମେଥି ମଟର ମଲାଇ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।